ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଲୋକ ସଂଖ୍ୟା 24, ଜ୍ଞାନ ବିଜ୍ଞାନ ଯୋଗ।
अव्यक्तं व्यक्तिमापन्नं मन्यन्ते मामबुद्धयः परं भावम् अजानन्तो ममाव्ययम् अनुत्तमम्। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଅଜ୍ଞ ଓ ମୂଢ଼ ବ୍ୟକ୍ତିମାନେ ବୁଝିପାରନ୍ତି ନାହିଁ ଯେ ମୁଁ ସର୍ବୋଚ୍ଚ, ଅନନ୍ତ ଓ ସର୍ବୋପରି, ଯାହାର ପ୍ରକୃତି ପରମାନନ୍ଦ ଅଟେ। ଏହି ଅଜ୍ଞ ଲୋକମାନେ କିଏ? ମୁଁ ଯେପରି ପୂର୍ବରୁ କହୁଥିଲି, ସେମାନେ ହେଉଛନ୍ତି ସାଂଘାତିକ କାମନା କରୁଥିବା ମନୋଭାବ ରଖୁଥିବା, ସାଂସାରିକ ଭୋଗକୁ ଉପଭୋଗ କରିବା ପାଇଁ ମନେ କରୁଥିବା ବ୍ୟକ୍ତି। ଅନ୍ୟ ଭକ୍ତମାନଙ୍କୁ କେବଳ ଅଳ୍ପ ଭୋଗ ସହିତ ପୂଜା କରନ୍ତି। ସେମାନେ ମୋର ପୁରୁଷୋତ୍ତମ ରୂପକୁ ବା ମୋର ସର୍ବୋଚ୍ଚ ଈଶ୍ୱରୀୟ ବ୍ୟକ୍ତିତ୍ୱ ବିଷୟରେ କେବେ ବି ଅବଗତ ନଥାନ୍ତି। ସେମାନେ ମୋର ସର୍ବୋଚ୍ଚତା ଓ ବ୍ୟାପକତାକୁ ଚିହ୍ନି ପାରନ୍ତି ନାହିଁ। ତଥାପି ଅର୍ଜୁନ, ତୁ ପଚାରୁଥିଲୁ, ହେ କୃଷ୍ଣ, ସମସ୍ତ ଲୋକଙ୍କ ନିକଟରେ ଉପଲବ୍ଧି ହେବା ପାଇଁ ଆପଣ ବିଭିନ୍ନ ରୂପରେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ନାହିଁ କି? ହଁ, ସମସ୍ତଙ୍କ ପାଇଁ ସହଜତା କରିବା ପାଇଁ ଏକ ମାନବ ରୂପ ନେଇ ମୁଁ ଓହ୍ଲାଇ ଆସିଥାଏ। ତଥାପି ତୁ ଜାଣିଛୁ କି ସେମାନେ ମୋତେ ଦେଖିଲେ କ'ଣ ଭାବନ୍ତି? ସେମାନେ ମୋତେ ସେମାନଙ୍କ ପରି ଅନ୍ୟ ଜଣେ ମଣିଷ ଭାବରେ ଅନୁଭବ କରନ୍ତି। ସେମାନେ ଭାବନ୍ତି ମୁଁ କର୍ମର ଦାସ, ସେମାନଙ୍କ ପରି ଆଉ ଜଣେ ବ୍ୟକ୍ତି ଜନ୍ମ ହୋଇଛି। କିନ୍ତୁ ସେମାନେ ହୃଦୟଙ୍ଗମ କରିବାରେ ବିଫଳ ହୁଅନ୍ତି ଯେ ମୁଁ କର୍ମର ଅଧୀନରେ ନୁହେଁ, ସମୟ ଦ୍ୱାରା ବନ୍ଧା ନୁହେଁ, ମୁଁ ସର୍ବୋଚ୍ଚ ଏବଂ ସର୍ବବ୍ୟାପୀ। ଅର୍ଜୁନ, ଯେଉଁମାନେ ଅଜ୍ଞ ଓ ନିମ୍ନ ମନର, ସେମାନେ ମୋତେ ବୁଝିବା ବା ଚିହ୍ନିବାରେ ସବୁବେଳେ ବିଫଳ ହୁଅନ୍ତି। ଏପରିକି ଯେତେବେଳେ ମୁଁ ମାନବ ରୂପରେ ଆସେ, ସେତେବେଳେ ମୁଁ ସେମାନଙ୍କର ସମସ୍ତଙ୍କ ନିକଟତର ଅବଲୁପ୍ତ ହୋଇଥାଏ। ଏହିପରି ଶ୍ରୀକୃଷ୍ଣ ପରମାତ୍ମା ତାଙ୍କୁ ଚିହ୍ନି ନଥିବା ଲୋକଙ୍କ ଉପରେ ନିଜର ଯନ୍ତ୍ରଣା ପ୍ରକାଶ କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କର ଯନ୍ତ୍ରଣାକୁ ଅନୁଭବ କରି ପରମାତ୍ମାଙ୍କ ସମସ୍ତଙ୍କୁ ଉନ୍ନତି କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି ତାହା ଜାଣିବା ଏବଂ ସବୁବେଳେ କହିବା, ହେ କୃଷ୍ଣ, ଯଦିଓ ଆପଣ ଏକ ମାନବ ରୂପରେ ଓହ୍ଲାଇ ଆସିଥିବେ, ତଥାପି ଆପଣ ଶ୍ରୀମନ୍ନାରାୟଣ, ଆପଣ ସର୍ବୋଚ୍ଚ ହୋଇପାରିବେ। ଶ୍ରୀକୃଷ୍ଣ ପରମାତ୍ମା ଏବଂ ନାରାୟଣଙ୍କର ଈଶ୍ୱରୀୟ ପାଦରେ ଆଶ୍ରୟ ନେବା ବେଳେ ଆସନ୍ତୁ ସବୁବେଳେ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ମନେ ରଖିବା ଏବଂ ସର୍ବୋପରି ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
अव्यक्तं व्यक्तिमापन्नं मन्यन्ते मामबुद्धयः परं भावमजानन्तो ममाव्ययमनुत्तमम्।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
अव्यक्तं व्यक्तिमापन्नं मन्यन्ते मामबुद्धयः परं भावम् अजानन्तो ममाव्ययम् अनुत्तमम्। ॐ।
अव्यक्तं व्यक्तिमापन्नं मन्यन्ते मामबुद्धयः परं भावमजानन्तो ममाव्ययमनुत्तमम्।